ତମକୁ କହୁଛି, ତାର ମୁହଁ ବଢେଇବାଟା ବନ୍ଦ କର।
ପଢୁଛି, ଏବେ ୟୁକେଜି ପଢିବ। ତାର ସେ ଧୀରେ ଧୀରେ ହଁ।
ହେଲେ ବି ମୋ ଅନୁସାରେ ତାକୁ ଶିଖିବାକୁ ପଡିବ।
ନାଇଁ ନାଇଁ ତାର ହିସାବ ଶୁଣ ଶୁଣ।
କାହିଁକି ମାନେ ତମେ ଗୋଟେ କଥା ଶୁଣ।
ମାନେ ମାର୍କେଟରୁ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଘରେ ପୁରା ଇଏ ମାନେ ସମସ୍ତେ ଘର ଭିତରେ ଅଛନ୍ତି ଆଉ ଦୁଇଟା ପିଲା ବି ଖେଳୁଥିଲେ। ଆଉ ଯିବା ଘର ଭିତରକୁ, ଘରେ କ'ଣ କ'ଣ କରୁଛନ୍ତି ଦେଖିବା। 1 2 3 4, 3 4 3 4। ସତେ କ'ଣ କରୁଥିଲ? କ'ଣ ହେଲା? କ'ଣଟା? କ'ଣ ପାଇଁ? କ'ଣ ହେଲା? କ'ଣ ଭୁଲ କଲୁ? ସବୁ ଭୁଲ କଲୁ। ସ୍ୱାତି, ସ୍ୱାତି, କ'ଣ ତାକୁ ମାରିଲ?
ମାରିବିନି କି? ମୁହଁ ବଢେଇକି ରଖ ଆଉ ଥରେ।
କ'ଣଟା ମୁହଁ ବଢ଼େଇକି ରଖିବି?
କଥା କହିଲେ କ୍ୟାମେରାଟା ଧରି ପଳା ଆସୁଥ।
କ'ଣ ହେଲା?
କଣ ହେଲା?
କାନ୍ଦୁଛି, ପାପ ଲାଗୁନି କି ତାକୁ? ହଁ।
ପାପ ପାପ କଣଟା ପାପ? ପାଠ ପଢିଲା ଟାଇମରେ ପାଠ ପଢିବନି କି?
କ'ଣ କଲା ତମକୁ ସେ? କ'ଣ କହିଲା କହୁନ?
ପାରିବିନି। ମୁଁ ଗୋଟେ କଥା ତମକୁ କହୁଛି, ତାର ମୁହଁ ବଢେଇବାଟା ବନ୍ଦ କର।
ମୁହଁ କେତେବେଳେ ବଢ଼ିଲି ତ? କ'ଣ କଲେ ତ ମୁଁ? ହଁ, ସେ ତାର ସେ ଟାଇମରେ ସେ ପାଠ ପଢୁଛି, ତମକୁ କ'ଣ ଅସୁବିଧା ହେଲା?
ପାଠ ପଢୁଛି, ସବୁ ମୁଣ୍ଡରୁ ଭୁଲିଗଲାଣି ସିଏ।
ତମେ ସେ
ତାର ମାଇଣ୍ଡ ପାୱାର କେତେ ଭଲ ଥିଲା, ଏବେ ଖାଲି ଖେଳରେ ଏକା ତାକୁ ମନ। ଇଏ ଆସିଲାଠୁ ତାର ପାଠ ଟୋଟାଲି ନାହିଁ।
ନାଇଁ, ଆମର ଶୁଣ ଶୁଣ, ତମେ ଭୁଲ କହୁଛ। ସାନର ଲାଗି ସେ ଇଏ ହଉଛି।
କୁଆଡେ ନେବି ମୁଁ?
ହେଲା ଡିପସି।
ଘରୁ କୁଆଡେ?
ତୁ କ'ଣ ପାଇଁ ତାକୁ ପାଠ ପଢା ଡିଷ୍ଟର୍ବ କରୁଛୁ? ହଁ, ଇଏ ବିଚାର କଲା କି ତୋତେ? ସାନ ବିଚାର କରୁଛି ନା? ହଁ।
ଆଉ ଗୋଟେ କଥା ତମକୁ ମୁଁ କହିଦଉଛି, ତାକୁ ମୁଁ ପଢେଇଲି କି ବାଡେଇଲି କି ଗାଳି କଲି, ତମେ ମଝିରେ ବାହାରିବନି।
ମଝିରେ ବାହାରିବନି, ତାକୁ ମାରିଲେ ମୁଁ ସହିପାରିବିନି, ମୁଁ କହିଥାଉଛି।
କଣ ସହିପାରିବନି?
ମିଷ୍ଟୁ ହଉ, ଡିପ୍ସୁକୁ ମାରିଲେ ମୁଁ ସହିପାରିବିନି, ମୁଁ କହିଥାଉଛି ତମକୁ।
ଭୁଲ କଲେ ମାଡ଼ ଖାଇବେ।
ସବୁବେଳେ ମାଡ଼। ଏ ବାଡ଼ି ଫାଡ଼ି ସବୁ ଲୁଚ। ବାଡ଼ି ଯାକ ରଖିକି ଘରେ ଯାକ ପିଟି। କାହିଁରେ ପିଟିଲା ଲୋ? କାହିଁରେ ପିଟିଲା ଏ ବାଡ଼ିରେ? ହଁ, ଇଏ କଲେ ମୁଁ ହଁ, ତୁ ଚୁପଚାପ ରହ। ପାଠ ପଢୁ, ତାକୁ ପିଟିବ କି ତାକୁ? ଏ
ଏବେ ମାଡ଼ ଖାଇଲେ ହିଁ ବଡ ହେଲେ ଠିକ ମଣିଷଟେ ହବ।
ମନ ଲାଗିଲା ଝିଅ ତତେ? ହଁ।
କାଲି ମନେ ଅଛି ମତେ।
ଆଉ ମନ ଅଛି, ମମି ବାଡ଼ି ଦେଖିଲେ ଡରୁଛୁ? ମମି ମମି, ହଁ, ତମେ ବାଡ଼ି ଫାଡ଼ି ଧରିକି ଆଇବନି ପାଠ ପଢିଲା ବେଳକୁ। ଆଉ ତତେ ଏତେ ମାଷ୍ଟରାଣୀ ଦେଖି ହଉନା। ଏଇ ସାନ, ତୁ ବେଶୀ ଇଏ ହଉଛୁ, ତୋ ଲାଗି ଏକା ସେ ମାଡ଼ ଖାଉଛି, ବୁଝିଲୁ ତ?
ସବୁବେଳେ ଖାଲି ଆ ଲାଗିକା ମୁଁ ମାଡ଼ ଖାଉଛି। ଇଏ ମତେ ପକେଇ ଦଉଛି, ତାପରେ ମୁଁ ଗାଳି ଶୁଣୁଛି, ମାଡ଼ ଖାଉଛି।
ଆଇଲୁ, ଏ ସାନ, ଇଆଡ଼େ ଆଇଲୁ। ତା ପାଖକୁ ଯାଉଛି, ତାକୁ ଝିକି ଆଣୁଛି ର। ସିଏ କୁଆଡ଼େ ଗଲା ଯେ? କ'ଣ ଗଲା ସେ? କାଇଁ ସେ କୁଆଡ଼େ ଗଲା? କ'ଣଟା ତୁ ହଉଛୁ? ମାର ଭିତରେ ଆସି, ମାର କୂଳ ଭିତରେ ଆସି ରହିଗଲେ, ଛାଡ଼ି ଦେଇ ପଡୁଛି ନା? ଦେଖ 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 ଦେଖ, ଲାଗିଗଲା ଦେଖ। ଏମିତି ଉତ୍ପାତ କାମ ଯାହା କରିବ। ଏଇଟା କ'ଣ ପାଇଁ ଲଗେଇଛୁ? ଏଇଟା ଲାଗିଗଲା, କାନ୍ଦୁଛି ଏବେ ଦେଖେ, ରେଡ୍ ହେଇକି ରହିଲା। କି କାମ ଯାଗଲ ଧର ଇଏ ଏମିତି ଯୁଗୁରାକ ସିଏ ମାଡ଼ ଖାଉଛି ମୋ ପିଲାଟା ହେଲା। ସିଏ ଗୋଟେ ହଉଛି ସାନ। ଏ ସାନ ଆଇଲାଠୁ ମୋ ବଡ଼ ବେଶୀ ମାଡ଼ ଖାଉଛି।
ବେଶୀ ଜାଣୁଛ ତମେ, ଘର ଭିତରେ ବେଶୀ ରହୁଛ ନା।
ହଁ, ଘର ଭିତରେ ରହୁନି।
କିଏ ଶାନ୍ତରେ ରହୁଛି, ତମେ ବେଶୀ ଜାଣୁଛ।
ହଉ, ଦେଖ।
ଘିରି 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 ମାରିଦେଇକି ବୁଲିକି ଆସିଲା ବେଳକୁ ପିଲା କାନ୍ଦିକି ଥିଲେ, ମାର ଭୁଲ।
ଆଉ ମାର ଭୁଲ, ଆଉ କାର ନା ଦେବି?
କଣ ପାଇଁ ସେ ଭୁଲ?
ତମେ ହାତ କାହିଁକି ଉଠେଇଲ ତାକୁ ଫାଷ୍ଟ? ହାତ କ'ଣ ପାଇଁ ଉଠେଇବ? ପାଠ ସେ ମନେ ରଖିବ, ତାର ବୟସ ହେଲେ ସେ ମନେ ରଖିବ। ସେ ମନେ ରଖୁନି କି? ସେ ମନେ ରଖୁଛି, ମୁଁ ଜାଣିଛି। ଆଉ ତମେ ଆଉ ଏତେ ତମ ହଁ ଭୁଷ ପଣ୍ଡିତ ଆଣି ତମେ ବସ, ଭୁଷ ପଣ୍ଡିତ ଆଣି ମୋ ପିଲାକୁ, ସୁନାଟା ପିଲାକୁ ମାରି ପକଉଛୁ ଆଇ। ସାନ ଥିଲେ ଲାଗୁନା, ତୁ ଚୁପଚାପ ରହ।
ମୁଁ ତ ଜାଣୁନି ଲାଗୁନି। ମୋ ପାଠ, ମୁଁ ପାଠ ପଢୁଛି, ସକାଳ ଆହୁରି ପାଠ ପଢିଲେ, ଆଉ ଏଇଟା ଏବେ ଆହୁରି ପାଠ ପଢୁଛି।
ଏବେ ରାତି ହେଲାଣି ସିନା ସେ ପାଠ ପଢୁଛି, ମାନେ ତାକୁ ହୋମୱାର୍କ ଦିଆହେଉଛି, ସେ ଯୋଉଟା ହେଲେ କରୁଛି, କିନ୍ତୁ ଆଉ କ'ଣ ଭୁଲ କରିଥିବ। ହଉ ଥା, ତୁ ଆକୁ ପଚାରେ, ମୁଁ ତାକୁ ପଚାରିବି। ତା ତମର ପାଠ ଆର ପାଠ। ଆ ଲୋ, ଆ ଆ, ଏଇ କାଇଁ ଆଇଲୁ ଇଆଡ଼େ? ଜାନୁଆରୀ ଫେବୃଆରୀ କହ। ହଁ, ଫେବୃଆରୀ, ହଁ। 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 ଜୁନ, ହଁ। ହଁ, ଜୁଲାଇ, ହଁ। ଅଗଷ୍ଟ। ସେପ୍ଟେମ୍ବର, ହଁ। ଅକ୍ଟୋବର। ନଭେମ୍ବର। ଓ, ହେଇଗଲା।
ଏବେ JULY, July.
ହଁ, ହେଲା। ତାକୁ ଏତିକି ଯେତିକି ହୋମୱାର୍କ ଦେଇଛୁ ତାକୁ ସେତିକି ବୁଝି। ତୁ କାହିଁ ମୋ ପାଟି କରୁଛୁ? ଏଇ ଶୁଣୁ ଶୁଣୁ ଶୁଣୁ, ସେ ଏବେ LKG ପଢୁଛି, ଏବେ UKG ପଢିବ। ତାର ସେ ଧୀରେ ଧୀରେ ହଁ।
ହେଲେ ବି ମୋ ଅନୁସାରେ।
ତାକୁ ଶିଖିବାକୁ ପଡିବ।
ନାଇଁ, ତାର ହିସାବ ଶୁଣ, ଶୁଣ।
ତମେ ଗୋଟେ କଥା ଶୁଣ, ସବୁ ପିଲା ଅପେକ୍ଷା ତାର ମାଇଣ୍ଡ ବ୍ରଡ ଅଛି, ତ ତାକୁ ଆଗକୁ ନବାକୁ ଚେଷ୍ଟା କର।
ବ୍ରଡ ବୋଲେ ଶୁଣ ତ କହୁଛି ଶୁଣ, ଧୀରେ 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 ଏବେ ଦେଖ ତାକୁ, ଏବେ ତାକୁ ଓଡ଼ିଆ ଶିଖଉଥିଲ, ଏବେ ଇଂଲିଶ ମିଡିୟମରେ ପଠେଇ ପଢେଇଲ ତମେ।
ତମେ ତାର ସିଲାବସ ଅନୁସାରେ ମତେ କହିଲେ ମୁଁ
ଓଡ଼ିଆ ହବା ଆସେ ନା କହିଲ?
ହେଲେ ତାକୁ କଣ ନେଗ୍ଲେକ୍ଟ କରାହେଇଯାଇଛି?
ନେଗ୍ଲେକ୍ଟ କିଛି କରାହେଇନି।
ଓଡ଼ିଆ ଶିଖିଲା ବେଳେ ଯେମିତି ଶିଖଉଥିଲ, ଇଂଲିଶ ବି ଯେମିତି ତାର ସିଲାବସ ଅନୁସାରେ ସେମିତି ହିଁ ପ୍ରୋସେସ ଚାଲିଛି। ତମେ ଛାଡି ଦେଇନ ଯେ କହୁଛ ଯେ ଇଂଲିଶ ଟୁ ଓଡ଼ିଆ, ଓଡ଼ିଆ ଟୁ ନେଗ୍ଲେକ୍ଟ କରୁଥିବା ମା ବାପା ମାନେ ସେଇଟା କହିଲେ ଚଳିବ। ବାକି ଆମେ ରେଗୁଲାର ଦଉଛି ମୁଁ ତାକୁ।
ନେଗ୍ଲେକ୍ଟ ନାଇଁ, ତମେ ରେଗୁଲାର ମୁଁ ମନା କରୁନି ଯେ ତମେ ହାତ ଫାତ ଉଠିବାର ବନ୍ଦ କର, ଆଉ ସବୁ କର। ତମେ ହାତ ଫାତ ଉଠେଇବ, ମୋ ପିଲା କାନ୍ଦି କାନ୍ଦି ପୁରା ଇଏ ହେଇଗଲାଣି।
ତମେ ଭିତରେ ପଶୁନ ବାପା।
ଭିତରେ ପଶୁନ।
ବାପା ଏସବୁ ଘର କାମ କଣ ହଉଛି କଣ ନାହିଁ ସେ କେବେ ଜାଣିପାରିବନି। ଆମେ ସ୍କୁଲ ପଢିଲା ବେଳକୁ କେତେ ନା ମାଡ ଖାଇଛୁ।
ହଁ ମା, କାନ୍ଦନା,
ଏଇଟା କଣଟା ଯେ ଇଏ ଏତେ ସକେଇ ହେଇଯାଉଛି।
ଆଣିଲ ଦି ଚାପଡ଼ା ପକେଇବି, ଦେଖିବା ତମକୁ ହଉଛି ନା ଦେଖିବା।
ସ୍କୁଲ ଟ୍ୟୁସନ ଟାଇମରେ ହାତ ଯାକ ଭାତ ଖାଇପାରିବା ନାହିଁ, ସେମିତି ମାଡ ଖାଇକି ବୋଲି ଆଜି ଏ ଜାଗାରେ ଯାହା ହଉ କିଛି ଇଂଲିଶ ଟିକେ ଓଡ଼ିଆ ଟିକେ ଯୋଉଟା ହେଲେ ବୁଝିଲା।
ଭାତ ଖାଇପାରିବା ସେଟା ପାଇଁ କି ଚମୁଚରେ ଖାଉଛୁ ପୁରା। ସେ ଭାତ ନ ଖାଇବା ସେ ମାଷ୍ଟର ମାରି ଦେଇଛି ଆଗରୁ। ବେଶୀ ଗୋଟେ କଥା କହୁ ସବୁବେଳେ ଗୋଟେ ତା ପିଲାଟାକୁ ହାତ ଉଠେଇକି ହେ, ରହ, ବେକାରିଆ କଥା କହୁଛୁ ତମେ।
ତମେ ମଝିରେ ବାହାରୁନ, ବାରମ୍ବାର କଥା କହୁଛ। ମଝିରେ ବାହାରିବନି।
ତ ସବୁବେଳେ ତାକୁ ଗୋଟେ ହଇରାଣ କରୁଛ।
ହଇରାଣ କରୁଛି। ତମ ମା ତମକୁ ପିଟୁଥିଲେ ଯେ?
ମୋ ମା ମତେ ପିଟୁଥିଲେ, ସେତେବେଳକୁ ପାଠ ସେତେବେଳକୁ ମୁଁ ବଡ ହେଇଥିଲି, ଶୋଇ ପଡ଼ିବାର ବୋଲି ପିଟୁଥିଲେ।
ହଁ, ବଡ ହେଇଯାଇଥିଲ ତମେ।
ଆଉ ବଡ ହେଇନଥିଲି କି? 10th class ପଢିଲା ବେଳକୁ
10th class ଯାଇ ତମକୁ ପାଠ ବୁଝୁନଥିଲା।
ମତେ ଯେତେବେଳେ ମୁଁ ପାଠ ପଢୁଥିଲି, ମୋ ମା ମତେ ପାହାନ୍ତିଆ ବେଳକୁ ଉଠେଇବ, ଯଦି ନ ଯଦି ପାଠ ପଢିବ ବୋଲେ ଛାଞ୍ଚ ଚୁକୁଡ଼ାରେ ବୁଡୁ ବାଡି କରି ପିଟିବ। ମୁଁ ସେଟା ଜାଣିଛି।
ପିଟୁଥିଲେ। ଏବେ ଯଦି ତାକୁ ଷ୍ଟ୍ରିକ୍ଟଲି ନ କରି କାଲି ସକାଳେ ତାର ବି ସେଇ ଦିନ ହିଁ ଆସିବ, ହେଲା? ଢିଲା ମାରିବାରେ ଶିଖିବ ସେ।
ହେଲେ ମା ମାଡ଼ ମାରିଲେ ପାଠ ହେଇଯିବ କି? ନବା କଥା କହୁଛେ।
ଆମେ ତ ସେମିତି ପଢି ଆଇଛୁ ନା।
ମାଡ଼ ମାରିଲେ ପାଠ ହବ ନାହିଁ। ଏଇଟା ଶୁଣ, ଏବେ ପିଲା ଲୋକକୁ ପ୍ୟାରରେ ପାଠ ପଢାଯାଏ।
ହଁ, ଫାଷ୍ଟ ମୁଁ ପ୍ୟାର କା କଲର।
ହେଲା। ମାଡ଼ ମାରିଲେ ପାଠ ହେଇଯିବ କି? ନବା କଥା କହୁଛେ।
ତମର ପାଠ ସେମିତି, ସେଥିପାଇଁ 10th class ଯାଏ ମାଡ଼ ଖାଉଥିଲ।
10th class ବାପା ମା ମାରିବେ ନା କଣ?
ନାଇଁ, ତାକୁ ସେମିତି ରେଡି କରିବ ତମେ।
ଆମ ବୋଉ ମତେ ମାରିବ ନା କିଏ ମତେ ମାରିଦବ? ହଉ, ଭଲସେ ପାଠ ପଢେ ତାହେଲେ ମୁଁ
କେତେ ଗେଲ ଲାଳନ ପାଳନ କଲେ ହେଲେ ମାଡ଼ ଖାଇକି ହିଁ ପିଲା ବଡ ହଉଛନ୍ତି। ତମେ ଏତେ ଦେଖେଇ ହଉନ।
ଦେଖିବ ନା, ମୁଁ ପିଲାକୁ ମାଡ଼ ମାରିଲେ ମୁଁ ସହିପାରିବି ନାହିଁ। ତମେ ତମେ ଶୁଣ ଶୁଣ, ମତେ ଆଉ କଣ କରିବେ କର ସିନା, ମୋ ପିଲାକୁ ହାତ ଉଠିବା ଦରକାର ନାହିଁ।
ଚନ୍ଦ୍ରପୃଷ୍ଠରୁ ଆଇଛି ତ ତମ ପିଲା, ମାଡ଼ ଖାଇବନି। ଭୁଲ କଲେ ମାଡ଼ ଖାଇବ ହିଁ ଖାଇବ।
ନାଇଁ, ସେ ଧନ୍ଦା କରୁନ।
କିଛି ଭୁଲ କରିବନି।
ମୋ ପିଲା ମାଡ଼ ଖାଇବ ନାହିଁ କି କାହା ଘର ଦୁଆରକୁ ତ ଯାଉନି ଏକ ଛାଡ଼, ମୁଁ ତ ଛାଡୁନି।
କିଏ ଅଛନ୍ତି ଯେ ଏଇଠି ଯିବ? ଜଙ୍ଗଲରେ ତ ଆଣିକି ପକେଇଲ ତମେ।
ଜଙ୍ଗଲରେ ପକେଇଲି ତମକୁ। ମୁଁ ତ ଆଇକି ଜଙ୍ଗଲରେ ମୁଁ ରହୁନି ତ ତମେ ମତେ କହିବ। ଚାକିରି କରୁଛୁ, ଯୋଉଠିକି ଗଲେ ଗଲୁ, ଆଉ ତତେ ଏତେ ଇଏ ହେଲେ ହବନି। ଏଟା କୋଉ କେଡେ ବଡ ବଡ ପିଲା, 5 ବର୍ଷ ହେଲାଣି, ପାଞ୍ଚ ଆମେ ପରା ପଞ୍ଚମ, ଚତୁର୍ଥ ପଞ୍ଚମ ପଢିଲା ବେଳକୁ ABCD ଶିଖିଲୁ। ପିଲାକୁ ପୁରା ହଁ।
ସେଇଟା ତମର time ଥିଲା। ଏବେ ପୁରା ସ୍ମାର୍ଟ।
ହଁ, ସ୍ମାର୍ଟ ଯୁଗ।
ହେଲା।
ସ୍ମାର୍ଟ ଯୁଗ, ନେଟୱାର୍କ ଆଉନି, ସ୍ମାର୍ଟ
ମୋବାଇଲରେ ତମେ କେତେଟା ଜିନିଷ ତାକୁ ଶିଖଉଛ?
ହଁ।
କେତେଟା ଜିନିଷ ତମେ ଶିଖଉଛ? କେମିତି କଲେ ୟୁଟ୍ୟୁବ ଖୋଲା ହବ, କେମିତି କଲେ ଇନଷ୍ଟାଗ୍ରାମ ଖୋଲା ହବ, ତମେ ଶିଖେଇଛ?
କଣଟା ଶିଖଉଛି?
ଯଦି ସେଇଟା ଶିଖି ପାରୁଛି, ପାଠ ସେ ସହି ଦିଲ ସେ କଣ ପାଇଁ ପଢିବନି? କାହିଁକି?
ତୁ ପାଠ କାହିଁ ପଢୁନୁ? ପଢୁଛୁ ନା ନାଇଁ?
ପଢୁଛି।
ପାଠ ମନ ରହୁଛି ନା ମନ ରହୁନି?
ମନେ ରହୁଛି।
ସେ ମିଷ୍ଟି ମୁଁ ଚାହୁଁନି, ମତେ ପୂର୍ବର ମିଷ୍ଟି ଦରକାର, ଯିଏ କି ଗୋଟେ ଘଣ୍ଟାଟେ ଦେଲେ ଘଣ୍ଟାଟି ପରେ ଆସିକି ମତେ ଅନର୍ଗଳ ଗାଇଲା ଭଳିଆ ଗାଉଥିଲା। ସେଇ ମିଷ୍ଟି ମତେ ଦରକାର।
କଣ କହୁଛୁ?
ହେଲା।
ଏରା ଆଇଲୁ, ଏରା ଯିବ, ତାକୁ ଗେଲ କର। ମାରାମାରି କରନ ତାକୁ। ପିଲାଟା ଆମର ପିଲା ହେ, ସେ କଣ ତାକୁ
ମୁଁ କହିଲି ପଡ଼ିଶା ଘର ପିଲା ବୋଲିକି, ଆମର ଏକା ପିଲା, କିନ୍ତୁ କଥା ନ ଶୁଣିଲେ ମତେ ପିଲା ଇଚ୍ଛା ନାହିଁ।
ହଁ ଯେ ଶୁଣ ଆରେ ଶୁଣ, ତାକୁ ପ୍ୟାରରେ ପାଠ ପଢ, କିଛି ନାହିଁ ମୁଁ
ପିଲାମାନଙ୍କୁ ବାଛି ମୋ ପିଲା ହେଇଗଲା। ଟ୍ରାଏଲ ମାରିସାରିଲି ପ୍ୟାରରେ। ପ୍ୟାରରେ କହିଲେ ମୁଁ ରୋଷେଇ ଘରକୁ ପାଦ ଘୁଞ୍ଚେଇ ନଥାଉଛି, ଧାଇଁ ଖଟ ତଳକୁ ଓହ୍ଲେଇ ପଡୁଛି, ଇଆଡୁ ଉଠି ପଡୁଛି।
ସବୁ ଭୁଲ ଆର।
କଳ କଳ ମୁଁ ଦାଇ ଯାଇଛି।
ତୁ ବେଶୀ କଥା କହୁନ ଆଉ। ଇଏ ପାଠ ପଢୁଥିଲା ନା ଖେଳୁଥିଲା ଝିଅ କହିଲୁ? ଡିପ୍ସି ପଚାରିବା। ଡିପ୍ସି, ଡିପ୍ସି, ଏଇ ଇଏ ପାଠ ପଢୁଥିଲା ନା ଖେଳୁଥିଲା?
କାନ୍ଦୁଛି।
କାନ୍ଦୁଛି କି?
ଆଉ କାନ୍ଦୁଛି।
କାନ୍ଦୁଛି?
ସଲା।
ହଁ।
ସଲା।
କଣ ଫିଙ୍ଗୁନୁ? ଘର ଭିତରେ ରଖିକି ସବୁବେଳେ ରଖୁଛୁ, ମାଡ଼ ଖାଉଛୁ।
ଏଇଟା ମାରିବା ପାଇଁ ହିଁ ମୁଁ ରଖିଛି ସ୍ପେସିଆଲି। ମାଡ଼ ନ ପଡେ ପିଲାମାନଙ୍କ ଭୟ ରହିବ।
କାଇଁ ଆଣିଲୁ ଦେଖିବା।
ନା।
ନା, ଦେଖିବା, ତମକୁ ଗୋଟେ ଦେବି ଦେଖିବା।
ଭାଙ୍ଗିଗଲା, ଭାଙ୍ଗିଗଲା ମୋଟା।
ଭାଙ୍ଗୁ ଭାଙ୍ଗି ଯାଉ, ଭାଙ୍ଗି ଯାଉ। ପିଲାକୁ ମାରିବା ପାଇଁ ଗୋଟେ ରଙ୍ଗ କାଇଁ ଆଣିଲୁ ତ ଦେଖିବା, ଗୋଟେ ମାରିବା ଦେଖିବା। କାଟୁଛି?
ନା, ମିଠା ଖାଇଲା ଭଳିଆ ଲାଗୁଛି।
ଦେଖ, ଦେଖ, ର ର।
ସିଏ ଭୁଲ କଲା ବୋଲି ମୁଁ ତାକୁ ମାରିଲି।
ତମେ ଭୁଲ କଲ,
ତାର ମାନେ କଣ ତାର ମୁହଁ ବଢଉଛ?
ମୁହଁ ବଢଉନି।
ଆଉ?
ତମକୁ ମାରୁଛି, ତମକୁ କାଇଁ ଲୁଳା ଫାଟିଥିବ ଦେଖ। ତ ସାଙ୍ଗମାନେ, ଘରକୁ ଆସିଲି, ଗୋଟେ ଖୁସିରେ ଆସିଲି। ମାନେ ପିଲା ଯେତେବେଳେ ଏନ୍ଜୟ କରିଗଲା, ଇଏ ଆଇଲା ବେଳକୁ ଦି ବାଟି ଲାଗି ପକେଇ ଦେଇଛି ପିଲାକୁ। କ'ଣ କରିବ କହିଲ? ମନ ଖରାପ ଲାଗିଲାଣି।
ଆଉ ଥରେ ଭଲସେ ପଢ଼ିଦେ, ହେଲା? ପଢ଼ିଦେ, ଭଲସେ ପଢ଼ିଦେ। ମୁଁ ଆଉ କ'ଣ କହିବି, ଛାଡ଼। ହଁ, ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ମାନେ ବ୍ଲଗିଂ କରିବା ଉଦ୍ଦେଶ୍ୟରେ ଆସିଥିଲି, ମାନେ ଘରେ କିଏ କ'ଣ କରୁଛି ବୋଲିକି। ଦେଖିଲା ବେଳକୁ ଆଙ୍କର ଏମିତି ଅବସ୍ଥା, ଆଉ କ'ଣ କରିବି? ତ ସାଙ୍ଗମାନେ, ରହୁଛି, ବାଏ ବାଏ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଦେଖି ଆପଣମାନେ ନିହାତି ମୋ ଉପରେ ରାଗୁଥିବେ। ସେଇଥିପାଇଁ ମୁଁ ଆସିଲି ପୁଣି ଥରେ କହିବା ପାଇଁ ଯେ ଏଇଟା ମାନେ କିଛି ବଡ଼ କଥା ନାହିଁ। ଛୁଆମାନେ ଭୁଲ କଲେ ମାଡ଼ ଖାଇବେ, ସେଇଟା ସ୍ୱାଭାବିକ। ମୁଁ ବି ତାକୁ କିଛି ବଡ଼ରେ ମାନେ ଅଧିକାରେ ବାଡ଼େଇନି, ଗୋଟେ ବାଡ଼େଇଛି, ସେ କାନ୍ଦ ଆରମ୍ଭ କରି ଡାଡ଼ିକୁ କମ୍ପ୍ଲେନ୍ କରିଦେଲା। ଆଉ ଏଇଟା ସତ ଯେ ଛୁଆମାନେ ଭୁଲ କଲେ ପନିସମେଣ୍ଟ ତ ନିହାତି ଦରକାର, ତ ସେଇଥିପାଇଁ ମୁଁ ତାକୁ ପନିସମେଣ୍ଟ ଦେଲି। ଆପଣମାନଙ୍କୁ ଠିକ୍ ଲାଗିଲା କି ଭୁଲ ଲାଗିଲା, ସେଟା ତ ମୁଁ ଜାଣିନି, କିନ୍ତୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଏ ବୟସରେ ଆମେ ତାକୁ ଠିକ୍ ନ କରିବା, ମାନେ କହିବାନି ଭୁଲ କେଉଁଟା ଠିକ୍ କେଉଁଟା, ତ ପିଲାମାନେ ଜାଣିବେନି। କାହିଁକି ମାନେ ତାଙ୍କ ମାଇଣ୍ଡ ବହୁତ ସେନ୍ସିଟିଭ୍ ଥାଏ, ସେମାନେ ଭୁଲ ଠିକ୍ ଜାଣିପାରନ୍ତିନି। ଆଉ ତା ସହିତ ପାଠ ପଢ଼ାରେ ବି ଟିକେ ନେଗ୍ଲେକ୍ଟ କରନ୍ତି। ତ ସେଇଥିଲାଗି ଆଜି ମୁଁ ତାକୁ ମାନେ ଗୋଟେ ହିଁ ବାଡ଼େଇଛି, ତାହିଁରେ ସେତେ ସେ କାନ୍ଦିକି ଡାଡ଼ିକୁ କମ୍ପ୍ଲେନ୍ କରିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା? ସବୁବେଳେ ତ ମିଷ୍ଟି ହସୁଥାଉଛି, ଖୁସିରେ ଥାଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ ବି କରୁଛନ୍ତି। କିନ୍ତୁ ଆଜି ଆପଣମାନଙ୍କୁ ନିହାତି ଖରାପ ଲାଗିଥିବ ଯେ ଭାଉଜ ଆଜି ମିଷ୍ଟିକୁ ବାଡ଼େଇ ଦେଇଛନ୍ତି ବୋଲି। କିନ୍ତୁ ମୁଁ ତାର କିଛି ଖରାପ ପାଇଁ ବାଡ଼େଇନି, ଯେହେତୁ ସିଏ ମାନେ ମାଇଣ୍ଡକୁ ପୁରା ବିଚଳିତ କରି ରଖିଥିଲା, ପାଠ ମନ ରଖୁନଥିଲା, ତ ସେଇଥିଲାଗି ମୁଁ ତାକୁ ବାଡ଼େଇଲି। ଆଉ ବାଡ଼େଇଲା ପରେ ତାର ପାଠ ପୁରାପୁରି ସବୁ ଏବେ ସେ ଜାନୁଆରୀରୁ ଡିସେମ୍ବର ଯାଏଁ ପୁରା ସ୍ପେଲିଂ ସହିତ ମନ ରଖିଦେଇଛି। ତ ଏଇଟା ଏଇ ଇମ୍ପ୍ରୁଭମେଣ୍ଟ ହିଁ ମୁଁ ଦେଖିବାକୁ ଚାହୁଁଥିଲି ଆଉ ପାଇଗଲି ଫାଇନାଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।